ଉତ୍କଳୀୟ ପରମ୍ପରାର ଅନନ୍ୟ ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଗୋପାଳପୁର ବେଳାଭୂମିରେ ଆରମ୍ଭ ହୋଇଛି ବୋଇତ ବନ୍ଦାଣ ମହୋତ୍ସବ। ପ୍ରାତଃରୁ ସାଧବ ସାଂସ୍କୃତିକ ସମାରୋହ ଆରମ୍ଭ ସହିତ ପରେ ପରେ ବୋଇତ ବନ୍ଦାଣ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚିତ୍ତାକର୍ଷକ ଲୋକନାଟ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଝୋଟି ଓ ହୁଳହୁଳି ପ୍ରତିଯୋଗିତା, ଓଡ଼ିଆଣୀ ବେଶ ପ୍ରତିଯୋଗିତା, ଓଡ଼ିଆ ଘରର ପାରମ୍ପରିକ ପିଠାପଣା ପ୍ରତିଯୋଗିତା ଏହି ମହୋତ୍ସବର ଅନ୍ୟତମ ଆକର୍ଷଣ। ପୂର୍ବାହ୍ନରେ କଳିଙ୍ଗ ନୌବାଣିଜ୍ୟ ପରମ୍ପରାରେ ଗଞ୍ଜାମର ଅବଦାନ ଶୀର୍ଷକ ଆଲୋଚନା ଚକ୍ର ସହିତ ସ୍ମରଣିକା ତଅପୋଇ ଉନ୍ମୋଚନ ହେବ ଏବଂ ପରେ ରାମାୟଣ ଏବଂ ସନ୍ଧ୍ୟାରେ ମହୋଦଧି ଆଳତୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସେ ଅବସରରେ ଶୁଭେଚ୍ଛା ଶୁଭକାମନା ତ ଆମେ ଦର୍ଶକମାନଙ୍କୁ ଜଣାଉଛୁ, କିନ୍ତୁ ଏଠି ଟିକେ ଭିନ୍ନ ପ୍ରକାରର ଭିନ୍ନ ଧରଣର କାର୍ଯ୍ୟକ୍ରମ ଦିନ ତମାମ ରାତି ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଆୟୋଜନ ହେବ, କିନ୍ତୁ ବର୍ତ୍ତମାନର ଚିତ୍ର କଣ ରହୁଛି?
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଇଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ, ଯୋଉଠିକି ଆମେ ଦେଖୁଛେ ଯେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ କଳାର ଇଏ ଗୋଟେ ପ୍ରତିଫଳନ ଏଠି ଦେଖିବାକୁ ମିଳୁଛି। ଅତି ସୁନ୍ଦର ଭାବେ ବୋଇତ ବନ୍ଦାଣ ମହୋତ୍ସବର ଏଠି ଆୟୋଜନ କରାଯାଇଛି, ଯୋଉଠିକି ଆମେ ଦେଖୁଛୁ ଯେ ଗୋଟେ ବନ୍ଦାପନା କରାଯାଇ ଡଙ୍ଗାରେ ଯାଇଛନ୍ତି ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ। ଆଉ ଏଠି ଆମେ ମଧ୍ୟ ଦେଖୁଛେ ଯେ ଯୋଉ ରହିଛନ୍ତି ମନ୍ତ୍ରୀ, ଯିଏକି ଗୋପାଳପୁର ବିଧାୟକ ସେ ରହିଛନ୍ତି, ସିଏ ଏଟାକୁ ତାଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯୋଉ ଅଛନ୍ତି ବିଧାୟକ ମାନେ, ସେମାନେ ମଧ୍ୟ ଏଠି ଅତିଥି ରୂପେ ଯୋଡ଼ି ହେଇଛନ୍ତି। ଆଜ୍ଞା, କଣ କହିବେ, ଏତେ ସୁନ୍ଦର ଘଟଣାଟାକୁ ଏଠି ପ୍ରତିଫଳନ କରାଯାଇଛି, କଣ କହିବେ?
ସବ୍ କଲେକ୍ଟରଙ୍କୁ ମେୟରଙ୍କୁ ଡାକେ। ଆଉ ଉପରୁ ନାଇଁ, ବହୁତ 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 ଆନନ୍ଦର କଥା, ଆନନ୍ଦର କଥା, ଆନନ୍ଦର କଥା ଅଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆମେ ପୂର୍ବ ଐତିହ୍ୟକୁ, ପୂର୍ବ କଥାକୁ, ପୂର୍ବ ଗାଥାକୁ ଆମେ ମନେ ପକାଉଛୁ। ସାଧବ ମାନେ କୌଣସି ଭୟ ଭ୍ରାନ୍ତି ଖାତିର ନଥାଇକି, ସାମୁଦ୍ରିକ ଝଡ଼ ଦସ୍ୟୁର ମାନେ ଖାତିର ନଥାଇକି ସେମାନେ ଯେଭଳି ଭାବେ ହଜାର ହଜାର ବର୍ଷ ତଳେ, 2000 ବର୍ଷ ତଳେ ଯେଭଳି ଭାବେ ସାତ ସମୁଦ୍ର ପାର ହେଇକି ଯାଉଥିଲେ ବେପାର କରିବା ପାଇଁ, ନୌବାଣିଜ୍ୟ କରିବା ପାଇଁ, ଜଳପଥରେ ବ୍ୟବହାର କରିବା ପାଇଁ, ଆଜି ତାକୁ ଉଜ୍ଜୀବିତ କରିବା ଆଜିର ଏ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ଏବଂ ଯୁବ ସମାଜକୁ ପ୍ରେରିତ କରିବା କିଭଳି ଭାବେ ଉତ୍କଳର ସାବତ ପୁଅ, କଳିଙ୍ଗର ସାବତ ପୁଅ ଯାଉଥିଲା ବେପାର କରିବାକୁ ଦକ୍ଷିଣ ପୂର୍ବ ଏସୀୟ ମହାଦେଶକୁ ଏବଂ ସମସ୍ତ ଦେଶରେ ଆଜି ତାର ପାଦ ଚିହ୍ନ ଛାଡ଼ିକିରି ଆସିଛି। ସେଇ ଉପନିବେଶବାଦ ଆଜି ହଜାର ହଜାର ବର୍ଷ ତଳେ କଳିଙ୍ଗର ପୁଅ ଯାଇକିରି ଉପନିବେଶବାଦ କରୁଥିଲା, କଳିଙ୍ଗର ପୁଅ ଯାଇକି ନୌବାଣିଜ୍ୟ କରୁଥିଲା, ତାର ଛାପ ଚିହ୍ନ ଛାଡ଼ି ଦେଇଛି। ତାକୁ ଆଜି ମନେ ପକେଇବା ପାଇଁ ଆଜିର ବୋଇତ ବନ୍ଦାଣ।
ଝଲକ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଅତି ସୁନ୍ଦର ଭାବରେ ଏଟା ଆୟୋଜନ କରାଯାଇଛି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ କି ଆମର ପୂର୍ବଜମାନେ ସାଧ ପୁଅମାନେ ଯାଉଥିଲେ ବିଭିନ୍ନ ଦେଶକୁ, ପୃଥିବୀର ବିଭିନ୍ନ ଦେଶକୁ ନୌବାଣିଜ୍ୟ ଉଦ୍ଦେଶ୍ୟ ନେଇ, ଏବଂ ସେମାନେ ସେତେବେଳେ ବାର୍ଟର ସିଷ୍ଟମ ଆଡପ୍ଟ କରୁଥିଲେ, ନେଉଥିଲେ ଜିନିଷ, ଆଣୁଥିଲେ ଜିନିଷ, ଏବଂ ଆମର ଗୌରବକୁ ସେମାନେ ସବୁବେଳେ ଟେକ ରଖିଥିଲେ। ଆମେ ନିଶ୍ଚିତ ଭାବେ ସେମାନଙ୍କ ନିକଟରେ ଋଣୀ, ଯେଉଁମାନେ ଆମକୁ ଆମର ଐତିହ୍ୟକୁ, ପରମ୍ପରାକୁ ଆଜି ବଜାୟ ରଖିଛନ୍ତି।
ଓକେ, ତ ସାର୍ କଣ କହିବେ ସାର୍, ଏଇ ଯୋଉ ଗୋଟେ ସୁନ୍ଦର ବାଜା ବାଜଣାର ପଟୁଆର ଭିତରେ, ନାଚ ଗୀତର ପଟୁଆର ଭିତରେ ସାଧବ ପୁଅ ମାନଙ୍କୁ ବିଦାୟ ଦିଆଗଲା, ସାଧବାଣୀ ମାନେ ତାକୁ ହୁଳହୁଳି ଦେଇକି ପୂଜା ଅର୍ଚ୍ଚନା କରିକି ତାକୁ ବାଣିଜ୍ୟ କରିବା ପାଇଁ ଛାଡ଼ିଛନ୍ତି, ଇଏ ଗୋଟେ ପ୍ରତୀକାତ୍ମକ ଢଙ୍ଗରେ ଇଏ ଗୋଟେ ଉପସ୍ଥାପନ କରାଯାଇଛି।
ପ୍ରତୀକାତ୍ମକ ଭାବରେ ଇଏ ମନେ ପକେଇ ଦିଏ ଆମର ଅତୀତକୁ ଏବଂ ଅତୀତର ଯେଉଁ ଆମର ନୌ ବାଣିଜ୍ୟ କେତେ ସମୃଦ୍ଧ ଥିଲା, ଓଡ଼ିଶା କେତେ ସମୃଦ୍ଧ ଥିଲା ପ୍ରତ୍ୟେକ କ୍ଷେତ୍ରରେ, ଆଜି ତାର ପ୍ରତୀୟମାନ ହେଉଛି ଏ ଜାଗାରେ। ଯଦି ଆମେ ସେଇ ଅତୀତକୁ ଫେରିଯିବା।
ଯେ ଆଉ ଏକ ଡଙ୍ଗାରେ ଯୋଉ ସାଧବ ପୁଅ ମାନଙ୍କୁ ବିଦାୟ ଦିଆଯାଇଛି, ସେଇ ଡଙ୍ଗାକୁ ଅତି ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ସେଇ ଦୃଶ୍ୟ ବି ବର୍ତ୍ତମାନ ଆମେ ଦେଖୁଛେ। କ୍ୟାମେରା ପର୍ସନ ଟୁଟୁ କହିବି ଦେଖିବା ପାଇଁ। ଅନ୍ୟପଟେ ଯୋଉ ଆମେ ଦେଖୁଛେ ଯେ ଅଗଣିତ ଦର୍ଶକ ଶ୍ରଦ୍ଧାଳୁ ଏଠି ସମସ୍ତେ ଉପସ୍ଥିତ ରହିଛନ୍ତି ଏଇ ଭବ୍ୟ ମନ୍ତ୍ରମୁଗ୍ଧ ପରିବେଶ।
ଦେଖନ୍ତୁ, ଆଜିର ଯୋଉ ପ୍ରକାର ମୁହୂର୍ତ୍ତ, କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଥମ କରି ଗଞ୍ଜାମ ଜିଲ୍ଲାର ଗୋପାଳପୁର ଠାରେ ଆଜି ବୋଇତ ବନ୍ଦାଣ ଉତ୍ସବ ଆୟୋଜନ ହେଇଛି। ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାବାସୀ ହିସାବରେ ଆମେ ସ୍ୱାଗତ କରିବୁ।
ଯୋଉଭଳି ପାରାଦୀପରେ ହଉଥିଲା, ଯୋଉଭଳି ଆଜି ଧାମରାରେ ହଉଥିଲା, ଆଜି ଏ ଗୋପାଳପୁରରେ ୟାକୁ ଆହୁରି ଆହୁରି ଆସନ୍ତା ଥରକୁ ଆହୁରି ଭବ୍ୟ ଭାବେ ହଉ ଏ ଆଶା।
ଆହୁରି ବ୍ୟାପକ ଭାବେ ହବ ସେ ତାକୁ ତାହା ହିଁ ଆମେ ଆଶା କରିବା। ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଆମର ଅତୀତ କଥାକୁ ଆମେ
କାର୍ତ୍ତିକ ପୂର୍ଣ୍ଣିମା ସବୁବେଳେ ଆମମାନଙ୍କୁ ପୂର୍ବ ଇତିହାସକୁ ମନେ ପକାଏ, ପୂର୍ବ ଗୌରବକୁ ମନେ ପକାଏ। ଯାହା ଆଉ ସ୍ପେଶାଲି ଗୋପାଳପୁର ଗଞ୍ଜାମ ମାଟି, ଏଇଠି ଯୋଉ ବନ୍ଦର ମାନେ ଅଛି, ବନ୍ଦର ଗୁଡାକ ଥିଲା, ସେଗୁଡାକରେ ଆମର ସାଧବ ପୁଅ ମାନେ ଯୋଉ ଯାଆନ୍ତି, ପୂର୍ବ ପୁରା ପୌରାଣିକ ଗୋଲ୍ଡେନ ଇତିହାସକୁ ମନେ ପକାଏ। ଆଜି ଏଇ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର।
ନିଶ୍ଚିତ ଭାବେ ଆମର ଅତୀତକୁ ମନେ ପକାଇ ଆଜି ଯୋଉ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ନିଶ୍ଚିତ ଭାବେ ଚିରସ୍ମରଣୀୟ। କାହିଁକିନା ଆମର ପୂର୍ବପୁରୁଷମାନେ କେମିତି ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲା ବାଣିଜ୍ୟ କ୍ଷେତ୍ରରେ ଏବଂ ତାକୁ ଆଜି ପ୍ରତିପାଦନ କରିବା ପାଇଁ ଓଡ଼ିଶା ସରକାର ଏହି କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ରୂପେ ଏହା ଖୁସିର ବିଷୟ।
ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ ଆମେ ଦେଖୁଛେ ଯେ ସାର୍, କଣ କହିବେ?
ନିଶ୍ଚିତ ଭାବରେ ଏତେ ବହୁତ ବଢିଆ କାର୍ଯ୍ୟକ୍ରମ। ଏଇଟା ପ୍ରଥମ ଥର ପାଇଁ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମର ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହେଇଥିବାରୁ ଏବଂ ଯୋଉ ପରମ୍ପରା ରହିଛି, ସେଇ ପରମ୍ପରା ପୁନର୍ବାର ଉଜ୍ଜୀବିତ କରିଥିବାରୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛି। ତ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଲାଗି ଯାଉ, ଯୋଉଟାକି ଆମର ଗଞ୍ଜାମ ଜିଲ୍ଲାର ଯୋଉ ଐତିହ୍ୟ ପରମ୍ପରା ରହିଛି, ତାହା ଯେମିତି ବଜାୟ ରହିବ।
ଅତି ସୁନ୍ଦର ପରମ୍ପରା ବୋଲି କହିଲେ ଭୁଲ ହେବ ନାହିଁ।
ଦେଖନ୍ତୁ, ଏଠି ନୂଆ ସରକାରର ନୂଆ କଥା। ଏଠି ଗଞ୍ଜାମ ଜିଲ୍ଲା ତରଫରୁ ପ୍ରଥମ ଥର ଲାଗି ବୋଇତ ଭସାଣି କାର୍ଯ୍ୟକ୍ରମ ହେଉଛି। ଏଠି ଜିଲ୍ଲା ପ୍ରଶାସନ ତରଫରୁ ସବୁ ଏଠି ଆୟୋଜନ ହେଇଛି। ଏ ହେଉଛି ଏକ ହିନ୍ଦୁ ଧର୍ମର ପରମ୍ପରା। ଏଠି ଏ କଥାକୁ ଗଞ୍ଜାମ ଜିଲ୍ଲାବାସୀ ବଜାୟ ରଖିଛନ୍ତି।
ଓଡ଼ିଆର ଯୋଉ ସଂସ୍କୃତି, ଓଡ଼ିଆର ପରମ୍ପରା, ଓଡ଼ିଆର କଳାର ପ୍ରତିଫଳନ ଦେଖିବାକୁ ମିଳିଛି ଏଠି।
ବହୁତ ଖୁସିର ଖବର, ଆଜି ଏତେ ଭଲ ପ୍ରୋଗ୍ରାମଟି ହେଉଛି। ଆଉ ଆମର ଯେଉଁ ଏ ଉତ୍ସବ ଅଛି, ଏଥିରେ ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ପୁରା ପ୍ରୋଗ୍ରାମ ସହିତ ଆମର ଗୋଟେ ଆଲୋଚନା ଚକ୍ର ମଧ୍ୟ ଅଛି, ସେମିନାର ଅଛି, ବିଭିନ୍ନ କମ୍ପିଟିସନ୍ସ ଅଛି ଏବଂ ଦିନ ତମାମ ଏ ପୁରା ପ୍ରୋଗ୍ରାମ ଚାଲିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଇଏ ଗୋଟେ ଛୋଟିଆ ଝଲକ ବୋଲି କହିଲେ ଭୁଲ ହେବନି। ଆଗକୁ ବେଳାଭୂମି ମହୋତ୍ସବ ମଧ୍ୟ ଆସୁଛି, ତାହା ମଧ୍ୟ ବ୍ୟାପକ ଭାବେ ହେବ, ଯାହାକୁ କି କେବଳ ଗଞ୍ଜାମ ବାସିନ୍ଦା ନୁହନ୍ତି, ବାହାର ଜିଲ୍ଲାର
ଲାଗି ରହିବ ଆମେ କହିପାରିବା। ବିଲକୁଲ ପ୍ରକାଶ, ଯେମିତି ଆପଣ ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ବି ଆଣିଥିଲେ, ଆଜି ଦିନ ତମାମ କାର୍ଯ୍ୟକ୍ରମ ଲାଗି ରହିଛି ଏବଂ ସମସ୍ତେ ଏ ବୋଇତ ବନ୍ଦାଣ ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।